ନାକଟିଦେଉଳ ସ୍ୟାଣ୍ଡବେଡ଼ଟି ଆମର 2019 ମସିହାରେ ଲିଜ୍ ଦିଆହେଇଥିଲା, କିନ୍ତୁ ଲିଜ୍ ଯେଉଁ ଯିଏ ପାଇଥିଲେ ସିଏ ଲିଜ୍ ଏଗ୍ରିମେଣ୍ଟକୁ ପୂରଣ କରିନଥିଲେ ତଥା ଘାଟ ତାଙ୍କୁ କୌଣସି ପ୍ରକାର ଦିଆଯାଇ ନାହିଁ। ଆଉ ସିଏ ଲିଜ୍ ଏଗ୍ରିମେଣ୍ଟ ନ କରି ମଧ୍ୟ ସେ ଘାଟରୁ ବେଆଇନ ଭାବରେ ବାଲି ଚାଲାଣ କରାଉଛନ୍ତି। ତାଙ୍କୁ ଅଫିସ ତରଫରୁ କୌଣସି ଟିପି ଦିଆ ହେଇନାହିଁ। ଏହା ସତ୍ତ୍ୱେ ସେ ନକଲି ଟିପି ବ୍ୟବହାର କରିକି ବାଲିଘାଟଟିକୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ମଝି ମଝିରେ ଚଢ଼ଉ କରି ତାଙ୍କର ବାଲିଘାଟରୁ ନେଉଥିବା ଗାଡ଼ି ଗୁଡ଼ିକ ଧରୁଛୁ ଓ ଫାଇନ୍ ନେଉଛୁ। ଏବଂ ବର୍ତ୍ତମାନ ଆମେ ଏ ନକଲି ଟିପି ବ୍ୟବହାର କରୁଥିବାରୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
କାଣା ହେଲା ଅସୁବିଧା ଯେ ଆଜି ତ ଏଠି ଟ୍ରାକ୍ଟର ସିଜ୍ କରିଛନ୍ତି ଏଠି?
ଏଇଟା ଡୁପ୍ଲିକେଟ୍ କେ ଫର୍ମ ଦେଇବା ଦ୍ୱାରା।
କିଏ ଦେଲା ଡୁପ୍ଲିକେଟ୍?
ଏଇଟା ଶଶିଭୂଷଣ ପ୍ରଧାନ।
କେନର?
ନାକଟିଦେଉଳ।
ବାଲି ନେଉଥିଲ?
ବାଲି ନେଉଥିଲୁ।
କୋଉଠି ନେଉଥିଲ ଏଟା ବାଲି?
ଆଉ ଗୁଣ୍ଡିଆପାଲି ବାଲି।
କେତେ ଦିନ ହେଲା ନା ନେଉଥିଲ କି ଆଜି ପହିଲା ନେଲ ଏଇଟା?
ଏଇଟା 3-4 ମାସ ହେଲା ନେଉଥିଲୁ ଆଜ୍ଞା।
ସବୁଦିନ ଏମିତି ନିଆଯାଏ?
ହଁ।
ଆଉ ତହସିଲ ବାଲା ବି ଏସବୁ ବିଷୟରେ ନାଇଁ ଜାଣିଛି?
ନାଇଁ, ଏଇ ବାବଦରେ ଜାଣିନାହାନ୍ତି। ଏଇଟା ତ ଅରିଜିନାଲ ବୋଲି କୁହନ୍ତି, ଆଉ ଏଇଟା ଧରିକି ଆମେ ସବୁଦିନ ଯାଉଛୁ ଏଇ ଫର୍ମ ମାଧ୍ୟମରେ। ପଇସା 300 ଟଙ୍କା ଲେଖା ନିଅନ୍ତି ପ୍ରତ୍ୟେକ ଟ୍ରିପ୍ରେ ଜବରଦସ୍ତି ହିସାବରେ। ଆଉ ଏଇଟା ଡୁପ୍ଲିକେଟ୍ ଫର୍ମଟା ଆଜ୍ଞା। ଆଜି ବି ଧରିକି ବାଲି ଯାଉଥିଲୁ, ଆଉ ତହସିଲଦାର ବାଲା ଧରିକି ଗାଡ଼ି ଜବତ କରିକି ଆଣିକିରି ଅଫିସରେ ରଖିଛନ୍ତି। ଗାଡ଼ି ନମ୍ବର ଅଡ଼ି 28 44 81।
ଏଇଟା ଟିକେ ଦେଖ।
ଘର ଗୁଣ୍ଡିଆପାଲି, ଗାଡ଼ି ନମ୍ବର ଅଡ଼ି 28 44 81। ଆମେ ପ୍ରତ୍ୟେକ ଦିନ ନାକଟିଦେଉଳ ଟିକରାରୁ ବାଲି ନେଉ। ସେଥିରୁ ତାଙ୍କ ଠିକାଦାର ଶଶିଭୂଷଣ ପ୍ରଧାନ 300 ଟଙ୍କା ଲେଖା ଅସୁଲ କରିକି ଡୁପ୍ଲିକେଟ୍ କେ ଫର୍ମ ଦିଅନ୍ତି। ଆଉ ଆଜି ବି ମଧ୍ୟ ନେଉଥିଲୁ ବାଲି। ଏଣ ଡୁପ୍ଲିକେଟ୍ ଫର୍ମ ନଥିଲା ବୋଲି କହିଲେ କାଲିଠୁ ଭଲ ଦିଆଯିବ। ଫର୍ମ ନଥିଲା ବୋଲି କହିଲେ କାଲିଠୁ ଫର୍ମ ଦିଆଯିବ। ଆଜି ସେମିତି ଧରିକି ଯିବ। ଆଉ ଏଇଟା ଧରିକି ଯିବା ସମୟରେ ଟେକରା ବ୍ରିଜ୍ ଉପରୁ ତହସିଲଦାର ବାଲା ଗାଡ଼ିକୁ ଜବତ କରିକି ଆଣିକି ଅଫିସରେ ରଖିଛନ୍ତି। ଆଉ ଯେଉଁଦିନ ପଇସା ପତ୍ର ନଥାଏ, ପାଟିତୁଣ୍ଡ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି କୁଡ଼ି ବେଲଚା ଦେଲେ ସୁଦ୍ଧା ବି ଛାଡ଼ନ୍ତିନି। ଯେତେବେଳେ ପଇସା ଦେବ ଗାଡ଼ି ଧରିକି ଯିବ, ନହେଲେ ତ ଏଇଟା ଗାଡ଼ି ରହିବ।
ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ କୁହ।
ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ।